ତାକୁ ପଠାଇକେ ଆମର ଇଏ ଅଛି, ସାଇଣ୍ଟିଫିକ୍ ଟିମ୍ ବି ଆସିଯାଇଛି ସ୍ପଟରୁ। ପୁରା ଯୋଉ ବି ଜିନିଷ ରହିଲେ ତାକୁ କଲେକ୍ଟ କରିକି କେଉଁ ଟାଇପ୍ର ସବଷ୍ଟାନ୍ସ ଥିଲା, କ'ଣ ପାଇଁ ହେଲା, ମାନେ what was the cause or what was the impact, ସେଟାକୁ ଆମକୁ କରିକି ଆମେ ଏଭିଡେନ୍ସ ଅଲରେଡ଼ି କଲେକ୍ଟ କରିକି ସାଇଣ୍ଟିଫିକ୍ ଟିମ୍
ଯେଉଁମାନେ ଦେଇଥିଲା ସେମାନଙ୍କ ପରିଚୟ ମିଳିଲାଣି?
ହଁ, ତାର ପରିଚୟ ମିଳିଛି। ତାର ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ କରିଦେବି ତାର ନାଁ ଟିକେ। ଜଣେ ଯେଉଁ ରହିଛି ସେ SCB କଟକରେ ରେଫର ହେଇଯାଇଛି। ଆମେ ପଚରା ପଚାରି କରୁଛୁ କି କେଉଁ ଜିନିଷ କ୍ୟାରି କରିଥିଲେ, exactly what was the cause that led to this incident.
ସେମାନେ ଡେଲି ଆକ୍ଟିଭିଟିସ୍ କ'ଣ?
ସେଇ ଆମେ ପୁରା କରିକି ଆପଣଙ୍କୁ ବାଇକରେ ତିନିଟା ଜଣେ ଥିଲେ, ଦୁଇଟା ବାଇକରେ ବସିଥିଲେ और ଜଣେ ପାଖରେ ଠିଆ ଥିଲା। ଯୋଉ ବାଇକରେ ବସିଥିଲେ ତାଙ୍କ ଡେଥ୍ ମୃତ୍ୟୁ ହେଇଛି और ଯୋଉ ଜଣେ ଯୋଉ ପାଖରେ ଆସିଥିଲା, ଯୋଉ ତାଙ୍କ ସାଙ୍ଗରେ ଥିଲା, ସେ ପାଖରେ ଆସିଥିଲା, ତାକୁ ବି ମାଡ଼ ହେଇଛି, ଗୋଟେ ଇଞ୍ଜରି ହେଇଛି।
କୋଉଠି?
ଦିଟା।
ଏଭିଡେନ୍ସରୁ ଏହା ଗୋଟେ ବୋମା ମାଡ଼ ବୋଲି ସ୍ପଷ୍ଟ କରିବେ?
ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ ମୁଁ ଟିକେ କହିପାରିବେନି, କାରଣ ସେଥିପାଇଁ ଆମେ ସାଇଣ୍ଟିଫିକ୍ ଟିମ୍ ବି ଡକାଇଲୁ। ପୁରା ଆମେ ଆପଣ ଦେଖିପାରିବେ, ପୁରା ଜିନିଷପତ୍ର ଆମେ କଲେକ୍ସନ କରିବେ, ସାଇଣ୍ଟିଫିକ୍ SFSL ବି ପଠେଇବୁ।
ବିସ୍ଫୋରଣରେ ମୃତ୍ୟୁ ହେଇଛି ବୋଲି ଆପଣ କହିବେ?
ବିସ୍ଫୋଟନରେ, କାରଣ ଯୋଉ ପେଟ ଏରିଆ ଅଛି, ଷ୍ଟମକ ଏରିଆରେ ପୁରା ଇମ୍ପାକ୍ଟ ଅଛି। ବଟ୍ two death confirm ହେଇଯାଇଛି और ଗୋଟେ ଇଞ୍ଜର୍ଡ ଅଛି ଯେ SCB କଟକରେ ଅଛି।
Two ସାର୍, ସେମାନେ ଏଇ ଜିନିଷଟା ଆଣିଲେ?
ସେ ଆମେ ଆପଣଙ୍କୁ ତଦନ୍ତ କରିକି, ଆମର ତଦନ୍ତ ଚାଲିଛି, ପୁରା ଇନକ୍ୱାରି ହେଲା ପରେ ଆପଣଙ୍କୁ ପୁରା
କିନ୍ତୁ explosive item sir.
Thank you.